ଫୋନ୍ ଧରିକି ଆସୁଥିଲ ଆସିକି ମାର୍କେଟ। ଭାଇ କେତେ ଭଲ ପାଆନ୍ତି, ଯାନି ମତେ ଛାଡ଼ିକି।
କହିଲେ ବା ଯା।
ମୁଣ୍ଡ ବାଜିଗଲା। ହୋ, ଗୋଟେ ଜିନିଷ ଦେଖେଇବି ତମକୁ, ଦେଖିବ ଦେଖିବ କି କୁହ? ପାର୍ଲର କାମ ସରୁ ସରୁ ପୁରା ମାନେ କରେକ୍ଟ 3ଟା ବାଜିଛି। ଆଉ ହଁ, କଣ ଏମିତି ଘୋଡ଼େଇକି ଚୋରି ପରେ ଚୋର ଦେଖରେ, ଚୋର ଗୋଟେ ଆସୁଛି।
ଷ୍ଟଲ ଗାଡି ଭିତରେ।
ଷ୍ଟଲ୍ ଆଣିନାହାନ୍ତି, କାଳେ ମୁହଁ ଖରାପ ପଡ଼ିକି ମୁହଁ ନଷ୍ଟ ହେଇଯିବ ବୋଲି କେହି ଲୁଚେଇ ଲୁଚେଇ ଆଉଛନ୍ତି। କି ଲୋଭ ଲୋ ମା ଆଙ୍କର ଖାଲି ତ। ଆଉ ଆମ ଘରୁ ତ ଭୋକ ଲାଗିଲାଣି। ମୁଁ ଆଜି ଭଣ୍ଡା ଖାଇକି ରହିଛି, ଖାଲି ପାଚିଲା ଭଣ୍ଡା। ଭୋକ ଜୋର ଲାଗିଲାଣି। ଯାଉ, ଖାଇ ଦେଇଛନ୍ତି ଛୁଆ ସବୁ, ଖାଇ ଦେଇଛନ୍ତି। ଭାଇ ପୁଅକୁ ଖୁଆଇ ଦେଇଛନ୍ତି, ଆଉ ଝିଅ ତ ଅଛି ମାଉସୀ ଘରେ, ଝିଅକୁ ନେଇକି ଯିବୁ। ତ ଯିବା, ଘରକୁ ଯିବା। ଘରେ ଗଲେ ମୁହଁ ଦେଖିବା, ମୁହଁ କେମିତି ଗ୍ଲୋ ଦେଖାଯାଉଛି। ଫୋନ୍ଟା କେମିତି କ'ଣ ହେଇଛି? ଫୋନ୍ ଭାଙ୍ଗିଛି, ପୁରା ଭାଙ୍ଗିଗଲା। ହଁ, ତମେ କ'ଣ ଫୋନ୍ ଧରିକି ଆସୁଥିଲ? ଓ ହେ, ଇଏଟା ଫାଟିଗଲା ଜାଣିଲ, କାଚଟା ଫାଟିଗଲା। ରୁହ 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 ରୁହ।
ଝିଅ ପାଖେ ଥିଲେ ମୁଁ ଆଣିବି।
ମାଇଣ୍ଡ କାହିଁ କୋଉଠି ରଖୁଛ? ମତେ ହେଲେ ଦେଇଥାନ୍ତ, ମୁଁ ପର୍ସରେ ରଖିଦେଇଥାନ୍ତି। ଏ କାଚଟା ଫାଟି ଯାଇଛି, ତମ ଡିସପ୍ଲେ ଫିସପ୍ଲେ ଫାଟିନି ହେଲା। ଭାଗ୍ୟ ଭଲ, ତମର କାଚ ହିଁ କେବଳ ଫାଟିଛି। ତାକୁ ଆଣିକି ଜାଣିଲ, କାଚ ପକେଇଦେବା। କାହିଁକି କହିଲ, ଏଇ ଯେଉଁ କାଚ ଅଛି ଇଏ ନହେଲେ ପୁଣି କେତେବେଳେ ପଡ଼ିଲେ।
ଆସି ସନ୍ଧ୍ୟାବେଳେ ଯୋଉ ଆସେ।
ସନ୍ଧ୍ୟାବେଳେ ଯେଉଁ ଆସିବ, କାଚ ପକେଇଦେବା। ଫୋନ୍ଟା ପକେଇ କ'ଣ କଲେ ନିଅ। ରୁହ ରୁହ, ମୁଁ ଆଗ ଷ୍ଟାର୍ଟ ମାରେ। ଫୋନ୍ଟା ଦିଅ, ମୁଁ ପର୍ସରେ ରଖିଛି। ଛାଡ଼ି ଦେଇକି ଆଇଲି ବାଗଲପୁରରେ। ଆସ କେ, ମୁଁ ବା ତୋ ମାମା। ମୁଁ ତୋ ମାମା ନୁହଁ? ମୁଁ ତୋ ମାମା ନୁହଁ? ସିଏ ତୋ ମାମା। ତୁ ଆଜିଠୁ ମୋ ପାଖରେ ଶୋଇବୁନି। ସିଏ ତ ତୋ ମାମା, ତୁ ମୋ ପାଖରେ କାହିଁ ଶୋଇବୁ? କହିଲା ମାମା ଆସିନି। ମାମା ମାମା, ମୁଁ ବା ତୋ ମାମା। ହାଇ, ମୁଁ ବା ତୋ ମାମା। ମୁଁ ତୋ ମାମା, ସିଏ ତୋ ମାମା ନୁହଁ। କହିଲା ମାମା ଆସିନି। ମାମା ଦିକି ନେଇକି ଆସିବ। ବଞ୍ଚିଗଲେ, ତାଙ୍କ ଡିସପ୍ଲେ ଫାଟିନି, ଖାଲି କାଚ ମାନେ ଉପର କଭରଟା ଫାଟିଛି। କାରଣ ଡିସପ୍ଲେ ଫାଟିଥିଲେ କଳା ହେଇଯାଇଥାନ୍ତା, କଳା ବି ହେଇନି ଏଇଠି ପୁରା। ଆଉ ଆଗରକୁ ମନରେ ଖୁସି ହିଁ ନଥାନ୍ତା। ଭୋକ ଜୋର କଲାଣି। ମୁଁ ବାଇଗଣ କୋଉ ସାଇଜରେ ଆଜି ସାଙ୍ଗମାନେ କାଟିକି ଭାଜୁଛି ଦେଖନ୍ତୁ। ଜୋର କଲାଣି, ଆଉ କ'ଣ କରିବି? ଅରୁଆ ଭାତ ଡାଲି ଖାଲି ଖାଇହେବନି। ଆଇଲା ବେଳକୁ ସବୁ ପରିବା ଦୋକାନ ବନ୍ଦ ଥିଲା, ଖୋଲା ଥିଲେ ନହେଲେ ଟିକେ ଟମାଟର ନେଇ ଆସିଥିଲେ ଦଳିକି ଖାଇଦେବି। ତ ଏଇ ଯେଉଁ କାକୁଡ଼ି ଟିକେ ନେଇ ଆସିଥାନ୍ତେ, କାକୁଡ଼ି ଟମାଟର ଦଳି ଦେଇଥାନ୍ତେ ନା। ଆଉ ଗଲାବେଳେ ଭାଜିକି ବି ଯାଇଥିଲେ ହେଇଥାନ୍ତା, କିନ୍ତୁ କ'ଣ କରିବା, ସମୟର ଗୌରବ। ଭାଜି ଦେଇକି ଦଳି ଦଳିକି ଖାଇଦେବା, ଭୋକ ଜୋର ଲାଗିଲାଣି। ତମେ ଖାଅ ଖାଅ, ମୁଁ ଯାଉଛି। ଟିକେ ଭାଜି ହଉ। ଆଉ ମୁଁ ଜାଣିନାହିଁ ବୋଉ ଖାଉଥିବେ କ'ଣ। ଦେଖ ମାନେ ତାଙ୍କ ଖାଇବା ବାଢ଼ି ସାରିଲାଣି, ତାଙ୍କୁ ଜୋର ଭୋକ, ଆଉ ତାଙ୍କର ଭୋକର ସୀମା କ୍ରସ୍ କରିଗଲାଣି। ବନ୍ଧା ତିନିଟା ବନ୍ଧା ଫ୍ରିଜରେ ଥୁଆ ହେଇଛି, ଯଦି କହିବ ଆଣି ପ୍ରମାଣ ଦେଖେଇଦେବି। ଆମ ତ ଆମର ବେଦି ବନ୍ଧା ସରିଲାଣି। ଖାଲି ଟମାଟର ରଖ ଯଦି ରଖ, ଆଉ କିଛି ରଖ ନାହିଁ। ବୋଉ, ଖୁଡ଼ିଙ୍କି ଡାକିଦିଅ, ସେ ଆସିଲେଣି ନାଇକି। ଏଇ ଯୋଉ ସବୁ ମାଟି ଜିନିଷ ଦବାକୁ, ମଙ୍ଗନ ହାଣ୍ଡି ଜିନିଷ ଗୁଆ ଦେଇକି ରଖିବେ ନା। ରୁହ, ସେ ଆସନ୍ତୁ। ଆମେ ରାତିରେ ଚାଲିଲୁ। ଆମର ଏଇନା ଖାଲି ବୁଲିବା ପାଳି ପଡିଛି ନା। ଆଉ
ତୋର ବେଳେ ଖାଲି ଜୀବନ ବିକଳ ଦୌଡ଼ିକି କାମ କର, ମତେ ସେମିତି ଭଲ ଲାଗେନି।
ଆଉ କଣ, ଖାଲି ରହି ସମ୍ଭାଳି କାମ କରିବାକୁ ଭଲ ଲାଗେ?
ନା, ମୁଁ ଶୋଇ ବି ପାରିଲିନି ଟିକେ ଦ୍ୱିପହରେ ଆଜି।
କିଏ ଶୋଇଛି କି? ମୁଁ ତ ସେଇଠୁ ଆସିଲି, ଗେଲୁନ ଶୋଇଲା। ମୁଁ ଲୁଗାପଟା ଗୁଡ଼ା 2 ଦିନର ପଡ଼ିଥିଲା। ମୁଁ କହିଲି କୁଣିଆ ମୈତ୍ର କିଏ ଆସିବ, ରୁମ୍ରେ ପଶିଯିବ, ଲୁଗାପଟା ଗୁଡ଼ା।
ସେଇଥିପାଇଁ ଭୂତ ଲୁଗାପଟା ଗୁଡ଼ା ଭାଙ୍ଗିଦେଲି।
ଲୁଗାପଟା ଭାଙ୍ଗିଲି, ଘର ଦ୍ୱାର ସଜାଡ଼ିଲି, ସେ ଗାଡ଼ିଟା ସେ ଘରେ ସାଇଜ କରି ରଖିଲି। କେତେ କାମ ଛିଡ଼ିଲା। ଆମେ ଏଇନେ ପୁଣି ଯାଉଛୁ, କାହିଁକିନା ସେତେବେଳେ ତ ଦୋକାନ ସବୁ ବନ୍ଦ ହେଇଯାଇଥିଲା। ଏବେ ପୁଣି ଯାଉଛୁ। ଆମେ ଏବେ ଶାଢ଼ୀ ଦେଖୁଛୁ ସୋନି ପାଇଁ। ତ ଶାଢ଼ୀ କିଣି ସାରିଲୁଣି। ଏଇଟା ସୋନି ପାଇଁ କିଣିଲୁ ଏଇ ଶାଢ଼ୀଟା।
ଇଏ ଗୋଟେ ନୂଆ ଆସୁଛି ଅବିକା ମାର୍କେଟ।
ଆଉ ପଶାପାଲି ଶାଢ଼ୀ ଟିକେ ମୋ ପାଇଁ ଦେଖୁଛି। ନାନୀ ଖଣ୍ଡେ କିଣି ଦେଇଛନ୍ତି, ମୁଁ କିଣିନି।
ରେଟ୍ କହିବି 800 ଟଙ୍କା, 800 ଟଙ୍କା ବିଲିଂ। ମାନେ ହୋଲସେଲ୍ ରେଟ୍ ନାଇଁ, ମାନେ ଏଇଠି ଲାଗିଛି 1100, 800 ଡାଇରେକ୍ଟ।
ଭଲ ଅଛି, ଭଲ ଲାଗୁଛି। ଏଇଟା ରାତିରେ ପିନ୍ଧିକି ଯିବ, ଡବଲ କଲର ଆସିବ। ଆଉ ସାଙ୍ଗରେ ପିସ୍ ବ୍ଲାଉଜ ପିନ୍ଧିବ। ନାଇଁ, ତାଙ୍କ ପାଖରେ ଶାଢ଼ୀ ଭେରାଇଟି 42 ହଜାର ଏକ ନମ୍ବର।
ବହୁତ ଭେରାଇଟି ଅଛି। ସେଇଥିପାଇଁ ପଛପଟେ ହଲେଇବେ କରୁଛି ବା ଜାଗା ହଉନି ବୋଲି ହେଲା।
କର, ଆମେ ଆସିବୁ। ଭାଇଙ୍କର ଦୋକାନ, ହୋଲସେଲ ଦୋକାନ, ପୁରା ହୋଲସେଲ ଶାଢ଼ୀ ରେଟ୍। ତ ଆମେ ଏଇଠି ଏବେ ଷ୍ଟେସନାରୀ ନେଲୁ, ସୋନିର ଗୋଟେ ସାୟା ନେଲୁ, ଗୋଟେ ପାଉଡ଼ର ପପ୍ ନେଲି, ୟେଲୋ ନାଇଁ। ଆଉ ଏଠି ନେଇଛି। କୋଉଗୁଡ଼ାକ?
ଗୋଟେ ସୋନାଲି ଫୋନ କରିଥିଲା।
ବ୍ରାଣ୍ଡ। ସବୁ ମାର୍କେଟିଂ ଆମର ସରିଲା, ଚାଲିଛି। ଆଜି ପୁରା ଦିନ ଯାକ ମଣିଷ କାଁ ମୁହଁ ଚାହିଁଥିଲା, ଖାଲି ମାର୍କେଟିଂ, ମାର୍କେଟିଂ, ମାର୍କେଟିଂ। ସିଆଡ଼େ ଭାଇ ଜ୍ୱରରେ ପଡ଼ିଛନ୍ତି।
ମତେ ମନା କରିଥିଲେ।
ନାନୀ ଆସିକି ମାର୍କେଟିଂ। ଭାଇ କେତେ ଭଲ ପାଆନ୍ତି, ଯାଆନି ମତେ ଛାଡ଼ିକି।
କହିଲେ ବା ଯାନା ଯାନା।
ମତେ ତାଙ୍କୁ
ବୋଉ ତ ଅଛନ୍ତି କଣ?
ବୋଉ ବାହା ହେଇସାରିଲା ପରେ ସ୍ତ୍ରୀ ଆଉ କିଏ ମାକୁ ପଚାରେ କହିଲ? ଯୋଉ ପର୍ଯ୍ୟନ୍ତ ବାହା ନ ହେଇଛି।
ବୁଝିପାରୁନୁ। ସେ କଣ କହିଲୁ, ତାଙ୍କ ଝିଅରେ ସେ କଣ?
ଜାଣା ତମେ ରହିଥାନ୍ତ। ଭାଇଙ୍କ ଦେହ ଖରାପ, ଭାଇକି ଜ୍ୱର, ବୁଝିପାରୁନା, ଏଣ୍ଡ ହେଇନଥିଲା ନା ଜ୍ୱର। ଆଙ୍କୁ ତ ହେଇଯାଇଥିଲା, ଭାଇକି ହେଇନଥିଲା। ଭାଇଙ୍କ ପାଖରେ ଆମର ଜ୍ୱରର ଏଣ୍ଡ ହବ। ଆଉ ତ ଚାଲ ଯିବା, ଘରକୁ ଯିବା। ଟାଇମ୍ କେତେଟା ହେଲାଣି?
ତୋ ପାଖରେ ମୋବାଇଲ।
ତମ ମୋବାଇଲ ଆଣିନ କି?
ସେଟା କାଇଁ ଗାଡ଼ି କାଚଟା ଭାଙ୍ଗି ସାରିଲାଣି।
କାଚ ଶୁଣ, କାଚଟା ଯେତେ ଇଏ ପକେଇବ ଭଲ, ଯେତେ 3-4 ମାସକୁ ଥରେ ଚେଞ୍ଜ କରିଦେବ, ମୋବାଇଲ ପାଇଁ ଭଲ, ଜାଣିଛ? କାଚଟା ଆଜି ଥିଲା ବୋଲି ତମ ମୋବାଇଲ ପ୍ରୋଟେକ୍ଟ ହେଇଗଲା, ଏଇଟା ମନେ ରଖିଥା।
ସେଇଥିପାଇଁ ଭଲ କାଚଟା ପକେଇଦେଲେ ଟିକେ ଇଏ, ନହେଲେ ହାଲକା କାଚ ହେଲେ ଡିସପ୍ଲେ ଉପରେ ପ୍ରେସର।
ଗ୍ଲାସ୍। ଭାଇକି ଆମର ଜ୍ୱର ହେଇଗଲାଣି। ଇଏ କ'ଣ ବୋପାଲେ, କ'ଣ ବୋପା କମ୍ବଳ ଭିତରେ ମୁହଁ ପୁରେଇ କଥା ହଉଛନ୍ତି। ଫୁସୁ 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 ଟୁପୁ ଟୁପୁ ହଉଛନ୍ତି, କଥା ହଉଛନ୍ତି। ଭାଇ, ତୋତେ ଜ୍ୱର ହେଇଗଲା? ମୋତେ ହେଇଥିଲା, ଛାଡ଼ି ଯାଇଛି। କିଛି ନାହିଁ ମୋ, ଛାଡ଼ିଯିବ, ବ୍ୟସ୍ତ ନା ନା। ଏ କଥା ହଉଥିଲୁ କ'ଣ କଲୁ କି? ହାଁ, ସି କରିଦେଲୁ ନା ଛି କରିଦେଲୁ? ସେ କ'ଣ କହୁଛି ମୁଁ ଜାଣିପାରୁନି। ସି କହୁଛି କି ଛି କହୁଛି? ବରାବର ନେବୁଲାଇଜର ଲାଗୁଛି। ଏ ଟିକେ ଉଷୁମ ପାଣି କରିକି ଆଣିଲ। ଗଲୁ, ମାମାକୁ କହିବୁ, ବଡ଼ ମାମାକୁ ଉଷୁମ ପାଣି କରିକି ଆଣିବ। ଯା ଯା ଯା। ଗୁଡୁଲୁ, ନାଇଁ ନାଇଁ, ମାର ନଗାଉନି ବାବା, ମାର ଲଗେଇ ଦଉଛନ୍ତି। ଏଠି ମାମାକୁ କହ ଉଷୁମ ପାଣି କରିକି ଆଣିବ। ଯାହା କାମଟା ଶିଖିଛ ବୋଲି ସବୁ ଘରେ କରିଦଉଛନ୍ତି ନା, ନହେଲେ ଡେଲି ନେଇକି ଯାଇଥାନ୍ତା, ଦେଇଥାନ୍ତା, ପଇସା ଖର୍ଚ୍ଚ, ସମୟ ଖର୍ଚ୍ଚ।
ଡେଲି ନେଇକି ଯାଇଥାନ୍ତୁ, ଦେଇକି ଆସିଥାନ୍ତୁ। ନୂଆ ବି ଗୋଟେ ଆଣିଥିଲି। ଏଇଟା ପୁରୁଣାଟା ଥିଲା ବୋଲି ସଜାଡ଼ି ଦେଇଥିବେ।
ଏଇ ମାମାକୁ କହିଲେ ଟିକେ ଉଷୁମ ପାଣି ଜଲ୍ଦି ନେଇକି ଆସିବ।
ନିଶ୍ୱାସ ଦେବ ନବା କଥା ନାହିଁ ହେଲା।
ସେ କ'ଣ ହଉଛି? କ'ଣ ଭାରି ଦୁଷ୍ଟ।
ଦି କଣ କଲେ ତ କଲା ଦେଖିଲି।
କ'ଣ କଲା? କଣ ମେହେନ୍ଦି ଯାଇ ମାଗି ଆଣିଲା, କୋଉଠି ଛାଡି ଯାଇଛି, ଲଗେଇବ ହେଲା। ଓଲୋ ଦି ପା ସବୁ ନାଟର ଗୋବର୍ଦ୍ଧନ, ଦି ସବୁ ନାଟର। ଓ ଓ ପିଇବି ଟିକେ ପତଳା ହେବି ପିଇଲେ। ଆଜି ମୁହଁଟା ଟିକେ ଗରମ ପାଣିରେ ଧୋଇଲେ ସଫା ଦେଖାଯିବ।
ପାଟି ଭିତରୁ ଯାଉଛି ନା ଯାଉନି?
ଦିନକୁ ଥରେ ନା ଦିଥର ନେବେ?
ମୁଣ୍ଡ ବାଜିଗଲା। ହଉ ଲୋ ମାଉଁଛି ଦେ ମୋ ବାବା ଲୋ।
ଆଜି ମୁଁ ଗ୍ୟାସ୍ ଫ୍ୟାସ୍ କରୁଛି।
ନେଲେ ଯୋଉ ପେଲାଟା ଉଠୁଛି ଟିକେ କମିବ। ଆଉ ସାଙ୍ଗେ ସାଙ୍ଗେ ଭଲ ଲାଗିବ ନା କିଛି ସମୟ ପରେ ଭଲ ଲାଗିବ? ନେଲା ପରେ କ'ଣ ଭଲ ଲାଗୁଛି ତମକୁ ନା କିଛି ଜାଣିପାରୁନ?
ପାଟି କୁଳୁ କୁଳୁ କର ଉଷୁମ ପାଣି। ଏଇଠି ଆହୁରି ଲିକ୍ୱିଡ ଥିଲା ଏଇଠି।
ଥିଲା।
ତୁ ଧୈର୍ଯ୍ୟ ଧରିବୁନି।
ଆଉ ଲିକ୍ୱିଡ।
ର ହଁ କର।
ପୁଣି ଲଗେଇବେ?
ହଁ କର।
ରୁହ ଟିକେ, ତାଙ୍କୁ ରେଷ୍ଟ ଦିଅ, ତାଙ୍କ ପାଟି କ'ଣ ହେଇଯାଉଛି, ଅଭ୍ୟାସ ନାହିଁ ନା।
ଏଇ କାମ ନୁହେଁ, ଏ ଯିବନି।
ସେମିତି ଯିବନି ବା, ସେ ମାସ୍କ ନ ଭିଡ଼ିଲେ ଯିବନି। ଏ କାଲି ସକାଳେ ଦେଇଦବ।
ଆଉ ଏଇଟା ଫୋପଡ଼ା ହେଲା ନା।
ଏଇଟା ଆଉ ବ୍ୟବହାର ହବନି? ଓହୋ, ମାନେ ଥରେ ବ୍ୟବହାର ହବ। ନାଇଁ, ନେଲା ପରେ କ'ଣ ତାଙ୍କୁ ଟିକେ ଭଲ ଲାଗୁଛି ନା ନାଇଁ? ଭଲ ଲାଗିବ।
ଏଇଟା ଫ୍ରିଜରେ ରହିବ।
ଏଇଟା କାଲି ସକାଳେ ନେବେ ନା ପୁଣି ରାତି?
କାଲି ସକାଳେ ଗୋଟେ, ପୁଣି କାଲି ରାତିରେ ଗୋଟେ, ପୁଣି କାଲି ସକାଳେ, ପରଦିନ ସକାଳେ।
ମାସେ ଡେଲି? ଏତେ ଦିନ ଟିକେ ଟିକେ ଗରମ ପଡ଼ିଲେ କମିବ। ଆଉ ଆଜମାଟା ତ ହିଁ ସେଇଆ। ଆଉ ଟାଇମ୍ ମେହେନ୍ଦି ବୋଳି ସାରିଲୁଣି ନା? ତୋର ବାହାଘର ଆଉ ନା, ଖାଲି କାହାର ବାହାଘର ହବ ଚାହିଁ ବଇଛି ମେହେନ୍ଦି ନଗେଇବ ନା। ମାନେ କେତେ ଦିନ ପରେ ମିଳିଲା ରୋଷେଇ ଘର ଚାବିଟା? ନାଇଁ, କେତେ ଦିନ ପରେ? ରୁହ ଟିକେ ହିସାବ କର। ଆନୁଆଲ ଆଇସାର ଫଙ୍କସନ କେବେ ହେଇଥିଲା? ଏଇ ଆଲମାରି ତଳେ ପଡ଼ିଥିଲା। ଇଏ ନା କ'ଣ ଟୋକା ପୁରେଇ ଦେଇଛି, ଆମେ ଦୁନିଆ ଖୋଜୁଛୁ, କୁଆଡ଼େ ଗଲା, ହୋରଣ ଚାଲ ହେଇଗଲା, ଆଉ ଦେଖିଲା ବେଳକୁ ଏଇଠି ପଶିଛି।
ଚାଲନ୍ତୁ ଦେଖିବା ଆମର ଛାତ ଉପରେ କ'ଣ ଟେଣ୍ଟ କାମ ଚାଲିଛି। ଟେଣ୍ଟ ବନ୍ଧାବନ୍ଧି ହେଇଗଲାଣି।
ଧନ, କାଲି କାହା ବାହାଘର ହବ? କାହାର ହବ? ତୋର? ଧନ, କାହାର ହବ? ଚାଲ ଯିବା, ଚାଲ ଶୋଇବା। ତ ମନେ ତାଙ୍କର କରିବେ ବୋଧେ ସରିବା ଯାଏଁ ବୋଧେ, କି କାଲି ଆସି କରିବେ। ଆଉ ସେପଟଟା ବନ୍ଧା ହବନି, ଖାଲି ଏଇପଟଟା?
ଏପଟେ ରୋଷେଇ ହେଇକି ଏପଟେ ଥୁଆ ହବ, ସେଠି ଖାଲି ବାଲି।
ଓହୋ, ଚାଲ। ଗୋଟେ ଜିନିଷ ଦେଖେଇବି ତମକୁ, ଦେଖିବ? ଦେଖିବ କି କୁହ? ଚୁଟି କାଟି ଦେଇଛି, ଦେଖିଲେ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି? ଆଁ? ଆଉ ପୁରା ସରୁ ହେଇଯାଇଛି ନା, ଭଲ ଦେଖାଯାଉଛି? ସତରେ ମାନୁ ନାହିଁ।
ହଁ, ଚୁଟି ଯେତେ ଛୋଟ ରଖିବ ସେତେ ଭଲ, ତା ଯତ୍ନ ନେଇପାରିବ।
ଆଉ ମୋ ପୁରା ଚୁଟି ପୁରା ପତଳା ହେଇଗଲାଣି। ମତେ ଆଜି ଦିଶା କହୁ, ମାନେ ସେ ପାର୍ଲର ସେ କହୁଥିଲା, କହିଲା ତମ ଚୁଟି ସ୍ମୁଥନିଂ କରିଦିଅ, ଭଲ ରହିବ। ନା, ସ୍ମୁଥନିଂ ଯେତିକି ଚୁଟି ରହିଲେ କ'ଣ, ମୁଁ ତାର ଟିକେ କେୟାର ନେଇକି ମେଥି ଫେଥି ଲଗେଇକି ତାକୁ ପୁଣି ମୋଟା କରିବି। ଚୁଟି ଟିକେ ହେଲ୍ଦି ହେଇଗଲା ପରେ ତାପରେ ଦେଖିବା।
ହେଲ୍ଦି ହେଇଯିବ ଚୁଟି, ଟିକେ ହେଲ୍ଦି ହେଇଯିବ।
ଚୁଟି ହେଲ୍ଦି, ଚୁଟି ମୋଟାକୁ ଟିକେ ହେଲ୍ଦି। ଅନ୍ୟ ମୁଁ ଜାଣିଛି ବା, ସେ ଭୁଲ ଭାଲ ହେଇଯିବ। ଭଲ ଦେଖାଯାଉନି? ଗୋଟେ ଭଲ ଦେଖାଯାଉନି ଚୁଟି କାଟିଛି ବାବା?
ତୋଟାର ଭଲ।
ସିଏ କହୁଛି ଭଲ ଲାଗୁନି, କହୁଛି ଲମ୍ବା ଚୁଟି ରଖିଥିଲେ ଭଲ ଲାଗିଥାନ୍ତା। ଗେଲୁନୁ, ଚୁଟି କାଟି ଦେଇଛି, ଭଲ ଲାଗୁଛି? ବାଡ଼ା ନା ଛାଞ୍ଚୁଣିରେ ଟିକେ। ତ ଚାଲନ୍ତୁ, ଟାଇମ୍ ତ ଆସି 10:30 ପରେ ହେଇଗଲାଣି, ଆଉ ଯିବା ଶୋଇବା। ଆଉ ବୋଉ ତ ଦେଖିଲେ ନେବୁଲାଇଜର ନେଲେ। ଆକ୍ଚୁଆଲି ବୋଉଙ୍କର ବାହାରିଛି, କ'ଣ ସେଟା କହନ୍ତି, ଆଜମା ବାହାରିଛି। ଆସ୍ତମା, ସେଇ ଆଜମା ଲୋକ କହନ୍ତି, ମୁଁ ବି ସେମିତି ଅଜମା। ମୁଁ ତ ଗାଉଁଲି ସ୍ତ୍ରୀ ଲୋକ, ମୁଁ କ'ଣ ଗୋଟେ ଲଣ୍ଡନ ସ୍ତ୍ରୀ ଲୋକ? ଏଇ ମାଟିରେ ବଢ଼ିଛି, ମାଟିର ଶରୀର ମାଟିରେ ମିଶିବି, ତେଣୁକରି ଯାହା କହିଲେ ଚଳିବ। ତ ବୋଉଙ୍କର ଆସ୍ତମା ବାହାରି ଯାଇଛି, ଆଗରୁ ନଥିଲା, କିନ୍ତୁ ଏବେ ଯେଉଁ ବାର ବାର ଦେହ ଖରାପ ହେଲା, ତାପରେ ମେଡ଼ିସିନ ଖାଇକି ଯେମିତି ଭଲ ନହେଲା, ଆଜି ଯାଇଥିଲି ଡକ୍ଟର ପାଖକୁ, ଆପଣମାନେ ଦେଖିଥିବେ ଭ୍ଲଗ୍ରେ।
ତ ଡକ୍ଟର ଟେଷ୍ଟ କରିବାକୁ କହିଲେ, ଟେଷ୍ଟରେ ବାହାରିଲା ଯେ ତାଙ୍କର ଆସ୍ମା ବାହାରିଛି ବୋଲି। ସେଥିପାଇଁ ବର୍ତ୍ତମାନ ଡକ୍ଟର କହିଛି ପୁରା ୱାନ୍ ମନ୍ଥ କଣ୍ଟିନ୍ୟୁଅସଲି ନେବୁଲାଇଜର ନେବା ପାଇଁ, ମର୍ଣ୍ଣିଂ ଆଉ ଇଭିନିଂରେ। ତ ଦେଖିବା ତାଙ୍କ ଦେହ ଷ୍ଟେବୁଲ୍ ଯେବେ ହେବ ସେବେ ବନ୍ଦ କରିବେ କି ମାସେ ନେବେ, କ'ଣ ହେବ ସେଟା ବି ଜଣା ନାହିଁ। ଭଲ ହେଇଯାଉ ଶୀଘ୍ର, କାହିଁକିନା ବୋଉ କଥା କହିପାରୁନାହାନ୍ତି, ପେଲି ହେଇଯାଉଛନ୍ତି। ଆଉ ଜାଣିଥିବେ ତ ଆସ୍ଥମାଟା କେତେ କଷ୍ଟ ସେଇଟା। ତ ଆସ୍ଥମା ତ ଜାଣିଥିବେ, ଥରେ ୱାନ୍ସ ବାହାରିଲେ ଭଲ ହେବାର ଚାନ୍ସ ନାହିଁ, ମୁଁ ଯେତିକି ଶୁଣିଛି ଜାଣିଛି। ଆଉ ଚାଲ ଦେଖାଯାଉ କ'ଣ ହେଉଛି। ଭାଇଙ୍କି ବି ଆଜି ଜ୍ୱର ହେଇଯାଇଛି, ଆଉ ଭାଇ ମେଡ଼ିସିନ ଖାଇକି ଶୋଇଛନ୍ତି। ଆଉ କାଲି ତ ସୋନିର ମଙ୍ଗନ ଅଛି, ତ ଦେଖାଯାଉ କାଲି କେମିତି କ'ଣ ମଙ୍ଗନ ଏନ୍ଜୟ ହେଉଛି, କାଲିର ବ୍ଲଗ୍ ଯାହା ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. ହଁ, ସମସ୍ତେ ନିହାତି କମେଣ୍ଟ କରିବେ ମୋ ହେୟାର କଟ୍ଟା ଭଲ ଲାଗୁଛି କି ନାହିଁ। ମୁଁ କାଟି ନଥାନ୍ତି, କେବଳ କାଟିଛି ଚୁଟିର ଟିକେ କେୟାର ନେଇକି ହେଲ୍ଦି କରିବି ବୋଲି, କାହିଁକିନା ମୋ ଚୁଟି ବହୁତ ଅନହେଲ୍ଦି ହେଇଯାଇଛି। ଆଉ ଆଗ ବି ଦେଖିପାରୁଥିବେ କେତେ ଚନ୍ଦା ହେଇଯାଇଛି। ତ ଟିକେ କିଛି ଲଗାଲଗି କରି ଚୁଟି ଯେମିତି ମୋର ଗ୍ରୋଥ୍ ହେବ।